ମେନ୍ ମୁଦ୍ଦା ମୁଇଁ ମୋର୍ ନାଁ ହଉଛେ ଉଦ୍ଧବ ମାଝୀ। ମୁଇଁ 97ରେ BSF।
ବୋଡେ଼ନ ରେ ଓଡିଶା ଜନତା ପାର୍ଟିର ପ୍ରାର୍ଥୀ ଉଦ୍ଧବ ମାଝୀ ଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସଦର ବୋଡେ଼ନ ରେ ଓଡିଶା ଜନତା ପାର୍ଟି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଉଦ୍ଧବ ମାଝୀ ଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ବୋଡେ଼ନ ଅଞ୍ଚଳବାସୀ। ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପୁତୁରା ଅଟନ୍ତି ଓ ଶ୍ରୀ ଉଦ୍ଧବ ମାଝୀ ବିଏସ୍ଏଫ୍ରେ 23 ବର୍ଷ ଚାକିରି କରି ଅବସର ନେଲା ପରେ ବର୍ତ୍ତମାନ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପରିବାରକୁ ବିଜୁ ଜନତା ଦଳ ଅଣଦେଖା କରୁଥିବାରୁ ତାହାର ଜବାବ ଦେବା ପାଇଁ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପୁତୁରା ଉଦ୍ଧବ ମାଝୀ ଓଡ଼ିଶା ଜନତା ଦଳର ଟିକେଟ୍ ପାଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆଜି ବୋଡେ଼ନ ବସଷ୍ଟାଣ୍ଡରୁ ତାଙ୍କୁ ଶହ ଶହ ସମର୍ଥକ ସ୍ୱାଗତ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ମା ଦଶରୀ କେ, ମା ଠାକୁରାଣୀ କେ, ମା ଠାକୁରାଣୀ କେ, ମା ଚଣ୍ଡୀ ବୁଢ଼ୀ କେ।
ମେନ୍ ମୁଦ୍ଦା ମୁଇଁ ମୋର୍ ନାଁ ହଉଛେ ଉଦ୍ଧବ ମାଝୀ। ମୁଇଁ 97ରେ ବିଏସ୍ଏଫ୍ରେ ଜଏନ୍ କରି କରି 23 ବର୍ଷ ଚାକିରି ଅବସର ନେଲା ପରେ ମୁଇଁ ଆମର୍ ପରିବାର, ଆମର୍ ଫ୍ୟାମିଲିକେ ଯେନ୍ ଅଣଦେଖା କଲେ, ସେଥିରେ ଏକା ମୁଇଁ ତାର ପ୍ରତିଶୋଧ ନେବା ଲାଗି ବା ଏଇ ଆମର୍ ଏରିଆର ଯେନ୍ମାନେ ନେତା ହେଇକରି ଯାଉଛନ୍, ସେମାନେ ଆମର୍ ଏରିଆକେ କିଛି ଦେଖବାର୍ ନାଇଁ, ନିଜର ସ୍ୱାର୍ଥ ଲାଗି କାମ କରୁଛନ୍। ସେଥିଲାଗି ମୁଇଁ 23 ବର୍ଷ ଦେଶ ସେବା କଲି, ବାକି ମୁଇଁ ଏବେ ଜନସେବା କରବା ଲାଗି ମୁଇଁ ଉତରିଛି।
ସାର୍, ଖଡ଼ିଆଲ କଣ୍ଟିଜେନ୍ସିର ଆଦିବାସୀ ଭୋଟ ଆପଣକେ ସମର୍ଥନ କରବା ତ?
ହଁ, ଆଦିବାସୀ ବି ଆମର୍ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ 98,000 ଅଛନ୍ ସବୁ ମିଶିକରି। ସମସ୍ତେ ମୋର୍ ଉପରେ ଆଶା ବିଶ୍ୱାସ ରଖିଛନ୍।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।